ହଠାତ୍ ରାତିରେ ଚିତ୍କାର କରି ଗୋପାଳ ବସି ପଡ଼ିଲା ଆଉ କହିଲା, ମୋ ହାତରେ 10,000 ଭୋଟ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ସେ 10,000 ଭୋଟ ଦୀପାଳି ଦାସକୁ ଦେଇ ଦୀପାଳି ଦାସକୁ ଜୟଯୁକ୍ତ କରିବି। ହଁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏମିତି କୁଆଡ଼େ କହିଛି ଗୋପାଳ। ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡୁଛି ଭୋଟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନରେ ନିଜ ନିଜ ରାଜନୈତିକ ଭାଗ୍ୟ ପରଖୁଛନ୍ତି 9 ଜଣ ପ୍ରାର୍ଥୀ। 3 ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସରୁ 3 ନବାଗତଙ୍କ ମଧ୍ୟରେ ଚାଲିଛି ପ୍ରମୁଖ ଲଢ଼େଇ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,11,073 ଜଣ ଭୋଟର ନବାଗତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ଏ ଖବର କିନ୍ତୁ ଅଛପା ନାହିଁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିବା ଆଉ ହତ୍ୟା ଅଭିଯୋଗରେ ଚୌଦ୍ୱାର ଜେଲରେ ଥିବା ଗୋପାଳ ଦାସ ପାଖରେ। ଗୋପାଳ ଦାସ ପ୍ରତିଦିନ ଖବରକାଗଜ ପଢ଼େ, ଗୋପାଳ ଦାସ ପ୍ରତିଦିନ ନ୍ୟୁଜ୍ ଦେଖେ। ଆଉ ଗୋପାଳ ଦାସ ସେଦିନ ବି ଚିତ୍କାର କରି କହିଥିଲା, ମତେ ଛାଡ଼, ମୁଁ ପ୍ରଚାର କରିବି। ଆଉ ଆଜି କହୁଛି, ମତେ ଛାଡ଼, ମୋ ପାଖରେ 10,000 ଭୋଟ ଅଛି, ମୁଁ ଯାହାକୁ ଦେବି ସିଏ ଜିତିବ, କିନ୍ତୁ ମୁଁ ମୋ କର୍ମର ପ୍ରାୟଶ୍ଚିତ କରିବି। ମୁଁ ଯେଉଁଥିପାଇଁ ଜେଲ୍ ଭିତରେ ଅଛି ସେ କୁକର୍ମର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ଦୀପାଳି ଦାସକୁ ଜିତେଇବାକୁ ଚାହେଁ, ସେଥିପାଇଁ ମୋତେ ଜେଲରୁ ପଦାକୁ ବାହାର କର। ମୋ ହାତରେ କିନ୍ତୁ 10,000 ଭୋଟ ଅଛି। ତମେ ଜାଣିଛ କି ନ ଜାଣିଛ, ମୁଁ ଆଉ ଥରେ କହି ରଖୁଛି, ମୁଁ 45 ଥର ପୁରସ୍କାର ପାଇଛି। ମୋ ହାତ ବହୁତ ଲମ୍ବା, ମୁଁ ଭଲ ଗୀତ ଗାଏ। ମୁଁ ସିନା ଫାଣ୍ଡି ଅଧିକାରୀ ଥିଲି, ମୋ ଅଞ୍ଚଳରେ ଯେଉଁଠି ସଭା ସମିତି ହେଉଥିଲା ପ୍ରଥମ ଗେଷ୍ଟ ପରା ମୁଁ ହେଉଥିଲି। ମଞ୍ଚ ଉପରେ ମୁଁ ଭାଷଣ ଦେବା ସହ ଗୀତ ଗାଉଥିଲି। ମୋର ଲୋକପ୍ରିୟତା ଅଛି, ମୋତେ ଲୋକ ଭଲ ପାଆନ୍ତି। ଦୟାକରି ମୋତେ ଛାଡ଼, ମୋ ହାତରେ 10,000 ଭୋଟ ଅଛି। ଆଜି ଗୋଟିଏ ଦିନ ମୋ ହାତରେ ସମୟ ଅଛି, ମୁଁ ଗଲେ 10,000 ଭୋଟ ଏପଟ ସେପଟ ହେବ ନାହିଁ। Bureau report, Odisha Bhaskar.